ଆଜି ମୁଁ ଏମିତି ଝିଅଙ୍କ 10ଟି ଖତରନାକ ରାଜ କହିବି, ଯାହାକି ଝିଅ ଜୀବନ ସାରା ତୁମକୁ କହିବେ ନାହିଁ। ଆଜି ତୁମ ଭାଇ ତୁମକୁ କହିବ ସେହି 10ଟି ରାଜ। ଏମିତି ଏମିତି ଭିତିରିଆ କଥା କହିବି ନା, ତୁମେ ହଲିଯିବ ଶୁଣିକି। କ'ଣ ଭାଇ କହୁଛ, ଏମିତି ବି ଝିଅମାନେ କରନ୍ତି? ତୁମେ ଭାବି ପାରିବ ନାହିଁ। ଯଦି ଝିଅମାନେ ଏହି ଭିଡ଼ିଓକୁ ଦେଖୁଛ ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜରୁର କହିବ। ଆଉ ହଁ, ଏହି ଭିଡ଼ିଓରେ ଝିଅଙ୍କ ରାଜ ଖୋଲିବି। ପ୍ଲିଜ୍ ଝିଅମାନେ ରାଗିବ ନାହିଁ, ମଜାକରେ ନେବ। ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ଦେଖ। ଲାଇକ୍ କର ନ କର, ତୁମ ହାତ କଥା। ତ ପ୍ରଥମ ରାଜ ଯାହା ଆସୁଛି, ଝିଅ କେବେ କୁହନ୍ତି ନାହିଁ ତାଙ୍କ ମୁଡ୍ ଅଫ୍ କ'ଣ ପାଇଁ ଅଛି। ବହୁତ ଥର ଦେଖିଥିବ, ଝିଅମାନେ କୁହନ୍ତି, "ୟାର, ମୋ ମୁଡ୍ ଭଲ ନାହିଁ, ମନ ଭଲ ନାହିଁ, ଏମିତି ସେମିତି, ଦିମାଗ ଖରାପ ହେଉଛି।" ତୁମେ ପଚାରିବ ଏମିତି କ'ଣ ହେଇଛି, ତ ସେ କୁହନ୍ତି ନାହିଁ, ବରଂ କୁହନ୍ତି ତୁମେ ବୁଝିପାରିବ ନାହିଁ। ତ କିନ୍ତୁ ମୁଁ ସେମାନଙ୍କୁ କହିବି, ଦେଖ ଭଉଣୀ, ଆମେ ବୁଝିଯିବୁ। କିନ୍ତୁ ଝିଅମାନେ କୁହନ୍ତି ନାହିଁ। ତାପରେ ଝିଅ କହିବେ ଏମିତି ପ୍ରୋବ୍ଲେମ୍, ସେମିତି ପ୍ରୋବ୍ଲେମ୍। ତାପରେ ତୁମେ କହିବ, ୟାର, ଇଏ ବି ଗୋଟେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କିଛି ନଥାଏ, ଛୋଟ କଥା। ପୁଣି ଝିଅମାନେ ଶୁଣି କହିବେ, ମୁଁ ସେଥିପାଇଁ କହିବି ବୋଲି କହୁନଥିଲି। ଆଉ ପୁଣି ଝିଅମାନେ କୁହନ୍ତି, କହୁଥିଲି ନା କହିବିନି ବୋଲି। ଆଉ ତୁମ ଉପରେ ଚିଡ଼ିଯିବେ, ସବୁ ଦୋଷ ତୁମ ଉପରେ ଦିଅନ୍ତି। ଯାହାକି ଝିଅମାନେ କେବେ ବି ଏହି କଥା କୁହନ୍ତି ନାହିଁ ଯେ ତାଙ୍କ ମୁଡ୍ କ'ଣ ପାଇଁ ଅଫ୍ ଅଛି। ତ ନେକ୍ସଟ ଯାହା ରାଜ କୁହନ୍ତି ନାହିଁ, ଏଜ୍ କେବେ ବି କୁହନ୍ତି ନାହିଁ। ଯେଉଁ ଝିଅମାନେ ହୋଇଥାନ୍ତି ନା, ନିଜର ନମ୍ବର କ'ଣ କହୁଛି, ଆମ ଫିଗର ନା କ'ଣ କହୁଛି ମୁଁ ସେଇଟା, ହଁ, ସାଇଜ୍ ନା ସାଇଜ୍ ବି ନୁହେଁ, ଫିଗର କେବେ ବି କୁହନ୍ତି ନାହିଁ। ଆରେ ଆରେ, କ'ଣ କହୁଛି, ଦୁଇଟି ନମ୍ବର କୁହନ୍ତି ନାହିଁ। ଯାହା ପ୍ରଥମେ ଯାହା କହିଥିଲି, ମାନେ ଫିଗର, ସେ ଯାହା ବି ହଉ ସେଇଟା। ଆଉ ସେକେଣ୍ଡ ହେଉଛି ଫୋନ୍ ନମ୍ବର, ଝିଅମାନେ କେବେ ବି କୁହନ୍ତି ନାହିଁ। ଆଉ ହଁ, ଝିଅମାନେ ନା ଏଜ୍ ବି କୁହନ୍ତି ନାହିଁ, ବିଲକୁଲ କୁହନ୍ତି ନାହିଁ। ତୁମେ ପଚାରି ପଚାରି ଥକିଯିବ ପଛେ ଏଜ୍ କୁହନ୍ତି ନାହିଁ, କଥାକୁ ବୁଲେଇ ଦିଅନ୍ତି। ଯାହାକି ଏହା ବି ଗୋଟେ ରାଜ ଝିଅଙ୍କର। ତ ନେକ୍ସଟ ଯାହା ଆସୁଛି, ସେ ତୁମକୁ ଲୁଚି ଲୁଚି ଦେଖନ୍ତି। ଏହି କଥା ଝିଅମାନେ ବିଲକୁଲ କୁହନ୍ତି ନାହିଁ। ସେମାନେ ଲୁଚି ଲୁଚି ତୁମକୁ ଷ୍ଟକ୍ କରନ୍ତି। ଝିଅମାନେ କୌଣସି ବି ପ୍ରୋଫାଇଲକୁ ଯାଇ ନା କ'ଣ କ'ଣ ଖୋଜି ଦିଅନ୍ତି, ତୁମେ ଭରସା କରିପାରିବ ନାହିଁ। ଏକ୍ଜାମ୍ପଲ୍, ସେ ତୁମ ଫେସବୁକ୍ ଆଇଡି, ଇନଷ୍ଟାଗ୍ରାମ ଆଇଡି ଖତରନାକ ଭାବରେ ଦେଖନ୍ତି, ପୁରା ଲୁଚି ଲୁଚି ଦେଖନ୍ତି। କୌଣସି ବି ଜିନିଷ ହାଇଡ଼୍ କରିଥାଅ, ସେମାନେ ଖୋଜି ଖୋଜି ବାହାର କରିଦିଅନ୍ତି। ଲାଷ୍ଟ ମେସେଜ୍ କାହାକୁ କରିଥିଲ, କ'ଣ କରିଥିଲ, କମେଣ୍ଟ କ'ଣ ଆସିଛି, ଯାହା ବି କିଛି ସବୁ ଦେଖନ୍ତି, ଖୋଜିବାରେ ଲାଗନ୍ତି। ଆଉ ତୁମ ଫଟୋରେ କ'ଣ ଅଛି କ'ଣ ନାହିଁ ଭଲ ଭାବରେ ନୋଟିସ୍ କରନ୍ତି। ଏମିତି କଲେ ତ ତାଙ୍କୁ କିଛି ମିଳିନଥାଏ, କିନ୍ତୁ ମଜା ବହୁତ ମିଳିଥାଏ। ତ ସେମାନେ ଲୁଚି ଲୁଚି ଏହିସବୁ କରିଥାନ୍ତି। ଆଉ ଝିଅମାନେ କମେଣ୍ଟ ପଢ଼ିବାରେ ବହୁତ ମାହିର ହୋଇଥାନ୍ତି। ଆଉ ତାଙ୍କ ଡିଏନ୍ଏରେ ବି ଏହିସବୁ ଥାଏ। ସେମାନେ ଲୁଚି ଲୁଚି ସବୁ ଦେଖନ୍ତି। ହଁ, ଆଉ ଗୋଟେ ମଜା କଥା କହୁଛି। କାଲି ମୁଁ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଅପଲୋଡ଼ କରିଥିଲି ଆଉ ଜଣକୁ ହାଇଡ଼୍ କରିକି ଟ୍ୟାଗ୍ କରିଥିଲି। ବାସ୍ ଜଷ୍ଟ ଗୋଟେ ନା ଦୁଇଟା ଲେଟର୍ ଦେଖାଯାଉଥିଲା। ଭାଇ, ଜଣେ ସାଙ୍ଗର ନା ଖତରନାକ ଭାବରେ ଗଲା, ତା ପ୍ରୋଫାଇଲ୍ ଚେକ୍ କଲା, ମୋ ପ୍ରୋଫାଇଲ୍ ଚେକ୍ କରି ମାନେ ଘଣ୍ଟେ 2 ଘଣ୍ଟା ୱେଟ୍ କରି ମୋତେ ରେଜଲ୍ଟ କହିଲା, ତୁମେ ୟାକୁ ହାଇଡ଼୍ କରି ଟ୍ୟାଗ୍ କରିଥିଲ। ମୁଁ ଭାବିଲି, ବାରେ ୱା, ବହୁତ ଖତରନାକ ଝିଅ। ତ ବୁଝିପାରିଲ ତ, ଝିଅମାନେ ଭଲ ଭାବରେ ନୋଟିସ୍ କରନ୍ତି, ଷ୍ଟକ୍ କରନ୍ତି। ତୁମେ କିଛି ବି କର, ସେମାନେ ଖୋଜିକି ବାହାର କରିଦିଅନ୍ତି। ଭାଇ ଭାବ, ଏମିତି ବି ଝିଅ ଅଛନ୍ତି। ମୁଁ ହର୍ଦ ହେଇଗଲି ୟାର। ମୁଁ ବି ନିଜେ ଜାଣିନଥିଲି ସେ ଏମିତି ଜାଣିଦେବ। ବାସ୍ ଗୋଟେ ଦୁଇଟା ଲେଟରରୁ ଭାଇ ଖତରନାକ ଭାବରେ ଖୋଜିକି ବାହାର କରିଦେଲା, ତୁମେ ଏଇ ଝିଅକୁ ଟ୍ୟାଗ୍ କରିଥିଲ। ମାନିବାକୁ ପଡ଼ିବ। ତ ନେକ୍ସଟ ଯାହା ଆସୁଛି, ଝିଅମାନେ ବହୁତ ଅଧିକା ଜେଲସି ଫିଲ୍ କରନ୍ତି। ଏହି କଥା କୁହନ୍ତି ନାହିଁ, କିନ୍ତୁ ବହୁତ ଅଧିକା ଜେଲସି ଫିଲ୍ କରନ୍ତି। ଝିଅଙ୍କ ଅଧା ମୁଡ଼ ଏଥିପାଇଁ ଖରାପ ହୁଏ କି ସେ ଅନ୍ୟଙ୍କ ପାଇଁ ଜେଲସି ଫିଲ୍ କରନ୍ତି। ସେ ପୁଅ କମିନା ଏମିତି କଲା, ସେମିତି କଲା, ତା ଗାର୍ଲଫ୍ରେଣ୍ଡ ସହିତ ସେ ବୁଲି ଯାଉଛି, ଏମିତି କରୁଛି, ତା ବୟଫ୍ରେଣ୍ଡ ସହିତ ଯାଉଛି, ମୋତେ ପଚାରୁନି। ଭାଇ, ଏମିତି ବହୁତ ତାଙ୍କର ମୁଣ୍ଡ ବଥା ହୋଇଥାଏ, ଜେଲସି ଫିଲ୍ କରନ୍ତି ଅଧିକା। ଝିଅଙ୍କ ମୁଣ୍ଡ ଏଥିପାଇଁ ମଧ୍ୟ ଖରାପ ହୁଏ। ସେ ଏମିତି କଲା, ସେମିତି କଲା, ଫାଲାନା କଲା, ଢିମକାଲା, ସେ ଝିଅ ଭଲ ଡ୍ରେସ୍ ପିନ୍ଧିଲା, ତା ବୟଫ୍ରେଣ୍ଡ ବହୁତ ଭଲ, ବହୁତ କେୟାର କରୁଛି, ଏସବୁକୁ ନେଇ ବହୁତ ଜେଲସି ଫିଲ୍ କରନ୍ତି। ସତରେ ବହୁତ ଜେଲସି କରନ୍ତି ଭାଇ ସାହେବ। ଆଉ ଝିଅମାନେ ଏହିସବୁ କେବେ ବି କୁହନ୍ତି ନାହିଁ। ସେମାନେ ଏତେ ଅଧିକା ଜେଲସି ଫିଲ୍। ଆଉ ଝିଅ କୁହନ୍ତି, ଇଏ ମୋର ବେଷ୍ଟି ଫେଷ୍ଟି ଘଣ୍ଟା। ଝିଅମାନେ ବେଶୀ ବେଷ୍ଟିକୁ ହିଁ ଜେଲସି ଫିଲ୍ କରିଥାନ୍ତି। ମାନେ ଯେ ପର୍ଯ୍ୟନ୍ତ ତାଙ୍କ ବେଷ୍ଟି ବେଷ୍ଟି ଅଛି ତ ଭଲ କଥା, ଯଦି ବେଷ୍ଟି ତାଙ୍କର ଆଉ କାହାକୁ ବେଷ୍ଟି କରିଦେଲା ତ ଭାଇ ଜେଲସି ବହୁତ ଅଧିକା କରନ୍ତି, ଖତରନାକ ଭାବରେ କରନ୍ତି, ବହୁତ ଅଧିକା, ବାସ୍ ବହୁତ ଖତରନାକ ଜେଲସି କରନ୍ତି। ତ ନେକ୍ସଟ ଯାହା ରାଜ ତାଙ୍କର, ଝିଅମାନେ କେବେ ବି କୁହନ୍ତି ନାହିଁ ମେକଅପ୍ରେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ନିଜକୁ ଭଲ ଦେଖିବା ପାଇଁ ଏତେ ଖର୍ଚ୍ଚ କରନ୍ତି, ଏତେ ଖର୍ଚ୍ଚ କରନ୍ତି, ବାସ୍ ବହୁତ ଅଧିକା। ପ୍ରଥମରୁ ମୁଁ ଡିସକ୍ଲେମର ଦେଉଛି, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। ଝିଅ କେତେ ବି ଖର୍ଚ୍ଚ କରୁ, ତାଙ୍କ ପଇସା, ତାଙ୍କ ବାପାଙ୍କ ପଇସା, ମୋର କ'ଣ ଯିବ? ମୁଁ କିଏ କହିବାକୁ? କ'ଣ ପାଇଁ ନା ନହେଲେ କମେଣ୍ଟରେ ବହୁ ଜଣ କହିବେ, ତାଙ୍କ ପଇସା, ତାଙ୍କ ବାପାଙ୍କ ପଇସା ଖର୍ଚ୍ଚ କଲା, ତୁ କହିବାକୁ କିଏ? ହଁ, ମୁଁ ବି କହିବାକୁ କିଏ, ସେଇଟା ତ ମୁଁ ସେଥିପାଇଁ ପ୍ରଥମରୁ ଡିସକ୍ଲେମର ଦେଉଛି। ଯେଉଁ ଝିଅମାନେ ହୋଇଥାନ୍ତି ନା, ମେକଅପ୍ରେ ବହୁତ ଅଧିକା ଖର୍ଚ୍ଚ କରିଥାନ୍ତି। କ'ଣ କହିବି, ନିଜକୁ ଭଲ ଦେଖାଇବା ପାଇଁ ପଇସା ଖର୍ଚ୍ଚ କରିପାରନ୍ତି। ଏହି କଥା ପୁଅମାନେ ଶିଖିବା ଦରକାର। ଝିଅମାନେ ଏତେ ମହଙ୍ଗା ମହଙ୍ଗା ମେକଅପ୍ ଲଗାଇ ଭଲ ଦେଖାଯାଆନ୍ତି, ଆଉ ଆମେ ଶଳା କମିନା ତାଙ୍କ ପାଇଁ ପାଗଳ ହୁଅନ୍ତି, ଆଉ କିଛି ବି ନାହିଁ। ତ ଭାଇ, ଇଏ ଥିଲା କିଛି ଝିଅଙ୍କ ରାଜ। ତ ନେକ୍ସଟ ପାର୍ଟରେ ଆଉ ପାଞ୍ଚଟି କଥା କହିବି, ଯାହାକି ତୁମେ ଜାଣିପାରିବ ଝିଅଙ୍କ ସିକ୍ରେଟ୍ ତରିକା, ସିକ୍ରେଟ୍ ରାଜ। ତ ଯଦି ବୁଝିପାରିଛ, ନିହାତି ଏ ଭିଡ଼ିଓକୁ ଦବେଇ ଦବେଇ ଲାଇକ୍ କର, ସେୟାର କର, ଆଉ ଝିଅମାନଙ୍କୁ ବି ପଠାଅ, ସେମାନେ ଜାଣିବା ଦରକାର। କ'ଣ ଆମେ ରାଜ ଜାଣିପାରିବୁନି? ଜାଣିପାରିବୁ ୟାର। ତ ପଠାଇ ଦିଅ ୟାର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଝିଅଙ୍କୁ ପଠାଇକି ତାଙ୍କ ମୁହଁ ବନ୍ଦ କରିଦିଅ। ବାଏ।